ଦର୍ଶକ ବନ୍ଧୁ, ଆମେ କହୁଛେ ସେ ୱେଷ୍ଟବେଙ୍ଗଲର କଥା। ଆଉ ସେ ୱେଷ୍ଟବେଙ୍ଗଲରେ ବର୍ତ୍ତମାନ ଯଦି ସ୍ଥିତିକୁ ଆମେ ପରଖିବା, ବିଚାରକୁ ନେବା, ଏତେ ଭୟାନକ। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଯେ ଏତେ ଭୟାନକ ହେଇଛି ମମତା ହାରିଗଲା ପରେ। ହାରିଗଲେ ତ ହାରିଗଲେ, ପୁଣି ଆଉ ଫୁଟାଣି କ'ଣ ପାଇଁ? ଯିଏ ହାରିଗଲା ତ ହାରିଗଲା, କିନ୍ତୁ ନାଇଁ, ଇଏ ଭାବୁଥିଲେ ଜୀବନ ସାରା ଯେତେ ଦିନ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ମୋ ପୁତୁରା ବଞ୍ଚିଛି କି ମୋ ପରିବାର ଆଉ କିଏ ଅଛି, ମାନେ ରାଜନୀତିରେ ସଂଶ୍ଳିଷ୍ଟ ଅଛନ୍ତି, ସେଇମାନେ ୱେଷ୍ଟବେଙ୍ଗଲରେ ରାଜ କରିବେ। କିନ୍ତୁ ହେଲା କ'ଣ? ପରିସ୍ଥିତି କ'ଣ ହେଲା? ଦର୍ଶକ ବନ୍ଧୁ, ସବୁଦିନେ ନୁହେଁ ଚାନ୍ଦିନୀ ରାତି, ସବୁଦିନେ ନୁହେଁ ଭାବ ବିରତି। ଆଉ ଲୋକ ବୁଝିଗଲେ ୱେଷ୍ଟବେଙ୍ଗଲରେ ଯେଉଁମାନେ ତଡ଼ିପାର ହେଇଛନ୍ତି, ଯେଉଁମାନେ ମାଡ଼ ଖାଇଛନ୍ତି, ଜେଲ୍ ଯାଇଛନ୍ତି, ବହୁତ ସାରି ଘଟଣା। ଏ ମମତା ଦିଙ୍କର ମୁହଁକୁ ଆପଣ ଦେଖୁଥିବେ, ଗୋଟେ କଳି ହୁଳିବା ଲାଗନ୍ତି, କେତେବେଳେ ମୁହଁ ଟିକେ ହସ ନଥାଏ, ସବୁବେଳେ ଟାଣି ଟାଣିକା ଭାଷଣ ଦିଅନ୍ତି। ନରେନ୍ଦ୍ର ମୋଦିଜୀଙ୍କୁ ଗଭୀର ସମାଲୋଚନା କରନ୍ତି, ଅମିତ ଶାହଙ୍କୁ ମୋଟା ଭାଇ ମୋଟା ଭାଇ କହି ଚିତ୍କାର କରନ୍ତି ଏଇ ମମତା ଦିଦି। କିନ୍ତୁ କଥା ହେଉଛି, ଇଏ ଯେଉଁ ହିଂସାକାଣ୍ଡର ଯଦି ହୁଏ, ତାହେଲେ ଇଏ ଦେଶ ଦେଶ ଭିତରେ ତ ଯୁଦ୍ଧ ହୁଏ, କିନ୍ତୁ ଇଏ ନିଜ ଦେଶ ଭିତରେ ରାଜନୈତିକ ହିଂସା ଯେତେ ବଢ଼ିବ, ବହୁତ କ୍ଷତି ହେବ। କିନ୍ତୁ ଆମେ ଚାହୁଁଛେ କୌଣସି ହିଂସା ନ ରହୁ, ଗୁଳି ବିନିମୟ ବା ପୋଡ଼ା ତୋଳା ଏସବୁ ନ ରହୁ, ସୁସ୍ଥ ବାତାବରଣ ହଉ। ଆଉ ମମତା ଦିଦି ଭାରି ଜିଦଖୋର ଆଜ୍ଞା। କହିଥିଲେ ନାଇଁ ଭାଷଣରେ ଯେ ତମେ ଏଠି କିଛି କ୍ଷତି କଲେ ମୁଁ ଦିଲ୍ଲୀରେ ତୁମ ପାଇଁ କିଛି କ୍ଷତି କରିବି। କ'ଣ ସେ କ୍ଷତି କରିପାରେ ନ କରିପାରେ ସେ କଥା ଆମେ କହୁନୁ, କିନ୍ତୁ ମୁହଁ ଫୁଟାଣି ତ ବହୁତ ଆପଣ ଜାଣିଛନ୍ତି ମମତାଙ୍କର ନା। ଦର୍ଶକ ବନ୍ଧୁ, ଗର୍ବ ଆଉ ଭଗବାନ ସହିଲେନି। ଆଉ ଗୋଟେ ବଡ଼ ଚାଲେଇ କାମ କରିଥିଲେ ଯେ ଜଗନ୍ନାଥ ଧାମ, ଚାରିଟା ଧାମ ଅଛି ଆଜ୍ଞା ଦେଶରେ, ତା ଭିତରେ ଆମ ପୁରୀ ଧାମ ଅନ୍ୟତମ। ସିଏ କିନ୍ତୁ ଦୀଘାରେ କ'ଣ କଲେ ନା ଜଗନ୍ନାଥ ଧାମ, ଧାମ କ'ଣ? ଜଗନ୍ନାଥ ମନ୍ଦିର ବହୁ ଯାଏ, ତାକୁ ଧାମ କୁହାଯାଏ। ଆଉ ନିଶ୍ଚିତ ଭାବରେ ବହୁତ ବର୍ତ୍ତମାନ ବୟୋଜ୍ୟେଷ୍ଠ ବ୍ୟକ୍ତି, ପୁରୀର ବଡ଼ପଣ୍ଡା, ଆଉ ଏଇମାନେ କହୁଛନ୍ତି ଯେ ଜଗନ୍ନାଥଙ୍କୁ ଅପମାନ କରିବାର ଫଳ ଭୋଗିଲେ। Bureau report, Grand Digital Life.